ଉପାସନା କରିବା ଏବଂ ଉପଭୋଗ କରିବାର ଜାଗା ଭୁଲି ଯାଉଛନ୍ତି, ସ୍ଥାନ କାଳ ପାତ୍ରର ସାମଞ୍ଜସ୍ୟ ଯେଉଁ ଭୁଲି ଯାଉଛନ୍ତି। ଦେଖନ୍ତୁ, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ସାରା ବିଶ୍ୱର ଦେବତା। ଏବଂ ଯଦି ମୁଖ୍ୟତଃ କହିବା ଆମେ ଓଡ଼ିଆ ହିସାବରେ, ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆମାନଙ୍କର ଅସ୍ମିତାର କେନ୍ଦ୍ରବିନ୍ଦୁ। ତ ଜଗନ୍ନାଥ ସଂସ୍କୃତି ଗୋଟେ ଅନନ୍ୟ ସଂସ୍କୃତି। ସେ ସଂସ୍କୃତି ଆମକୁ ବହୁତ କିଛି ଶିକ୍ଷା ଦେଇଥାଏ ଏବଂ ସେ ସଂସ୍କୃତି ଏକ ପ୍ରକାର ଆମକୁ ସମ୍ବିଧାନ ଭଳିଆ ଆମ ଓଡ଼ିଆମାନଙ୍କର ଜୀବନଚର୍ଯ୍ୟାରେ ସାହାଯ୍ୟ କରିଥାଏ। ଯେଉଁ ପ୍ରକାର ରିଲ୍ ଆମେ ଦେଖିଲେ, ଆପଣମାନଙ୍କ ସାମାଜିକ ଗଣମାଧ୍ୟମ ଦ୍ୱାରା ଆମେମାନେ ଦେଖିଲେ, ଏହା ନିଶ୍ଚିତ ଆମମାନଙ୍କୁ ମନକୁ କଷ୍ଟ ଦେଇଛି, ମନକୁ କ୍ଷୁବ୍ଧ କରିଛି। ଆଜିକାଲିର ଯୁବପିଢ଼ିମାନେ ଭୁଲି ଯାଉଛନ୍ତି ଯେ ଉପାସନା କରିବା ଏବଂ ଉପଭୋଗ କରିବାର ଜାଗା ଭୁଲି ଯାଉଛନ୍ତି, ସ୍ଥାନ କାଳ ପାତ୍ରର ସାମଞ୍ଜସ୍ୟ ଯେଉଁ ଭୁଲି ଯାଉଛନ୍ତି। ତେଣୁ ଆକୁ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତଙ୍କୁ ବାଧିଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଆ ହିସାବରେ ଏହା ବାଧିବା ଦ୍ୱାରା ପ୍ରଶାସନକୁ ମଧ୍ୟ, ପ୍ରଶାସନ ବି ଏହାକୁ ଟିକେ ଏହା ପ୍ରତି ଗୁରୁତ୍ୱ ଦେଉ, ଟିକେ ଲୋକମାନଙ୍କୁ ଆୱେୟାର କରୁ ଏବଂ ଅଭିଭାବକମାନେ ମଧ୍ୟ ନିଜ ପିଲାମାନଙ୍କୁ ଟିକେ ସଚେତନ କରାନ୍ତୁ। ପିଲାମାନେ, ଯୁବପିଢ଼ିମାନେ କିଛି ଭୁଲ ହେଇଯାଇପାରେ, କିନ୍ତୁ ସବୁ ଭୁଲର କିଛି କ୍ଷମା ଥାଏ। ଏବଂ ସେ ଯେଉଁ ମହିଳା ଭଉଣୀ ଜଣକ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଆଗ୍ରହ କରିବି, ସେ ଯେଉଁ ଗଣମାଧ୍ୟମ ଦ୍ୱାରା ଗଣମାଧ୍ୟମରେ ଏହା ସବୁ ଛାଡ଼ିଛନ୍ତି, ସେଇ ଗଣମାଧ୍ୟମର ସାହାଯ୍ୟ ନେଇ ଏ ନିଜ ଭୁଲକୁ ସ୍ୱୀକାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ ଯେ ନାଇଁ, ଏଭଳି କାମ ନ କରିବା ପାଇଁ। ନାଇଁ, ଦେଖନ୍ତୁ, କୌଣସି ଭୁଲକୁ ଆମେ ଏଭଳି ଭାବରେ ସମର୍ଥନ କରିବା ଉଚିତ ନୁହେଁ। ଗୀତ ଯାହା ବି ହେଉନା କାହିଁକି, କିନ୍ତୁ ସେ ସ୍ଥଳର ଭୂମିକା ଅଛି। ସେ ଜାଗାଟା ଆଜ୍ଞା ଗୋଟେ ଉପାସନାର ଜାଗା। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥଙ୍କର ବଡ଼ ଦାଣ୍ଡ। ସେ ଦାଣ୍ଡରେ ଏମିତି ଅର୍ଦ୍ଧନଗ୍ନ ଅବସ୍ଥାରେ ଏମିତି ଡ୍ରେସ୍ ପିନ୍ଧି ଏଭଳି ବାର୍ତ୍ତା ଦେବାଟା ଠିକ୍ ହେଉନି। ହଁ, ନିଶ୍ଚିତ ଭାବରେ ମୁଁ ପ୍ରଶାସନକୁ ଅନୁରୋଧ କରିବି ଏବଂ ବିଭିନ୍ନ ପ୍ରକାର ଯେଉଁମାନେ ଅଛନ୍ତି, NGO ମାନେ ଅଛନ୍ତି ବା ଯେଉଁମାନେ ସମାଜକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ସବୁ ଅର୍ଗାନାଇଜେସନ୍ ମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ଯୁବପିଢ଼ିମାନଙ୍କୁ ବାର୍ତ୍ତା ଦିଅନ୍ତୁ। ଯୁବପିଢ଼ିମାନଙ୍କ ପାଇଁ ଗୋଟେ ପ୍ରକାର ଯୁବପିଢ଼ିମାନଙ୍କୁ ପରିବର୍ତ୍ତନ କରିବା ପାଇଁ, ଏସବୁ ଜିନିଷକୁ ବାରଣ ନିବୃତ୍ତ ରହିବା ପାଇଁ ସେମାନଙ୍କୁ ଏଜୁକେଟ୍ କରନ୍ତୁ।